ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦ। ତେବେ ବିଦଗ୍ଧ ଚିନ୍ତାମଣି କାବ୍ୟଟିକୁ ରଚନା କରିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର। ପ୍ରଥମ ଛାନ୍ଦର ମଙ୍ଗଳାଚରଣ ସମ୍ପର୍କରେ ଯଥାବିଧି ଆଲୋଚନା କରାଯାଇଥିଲା ଏବଂ ପ୍ରଥମରୁ ପଞ୍ଚମ ପଦ ବା 1ରୁ 5ଟି ପଦକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଆମେ ତାର ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରୁଥିଲେ। ତେବେ ନିଶ୍ଚିତ ଭାବରେ ସେଇଗୁଡ଼ିକ ଆପଣମାନଙ୍କ ପାଇଁ ଆସନ୍ତା ଓଡ଼ିଆ SSB ଅଧ୍ୟାପକ ପଦବୀ ପାଇଁ ନିଶ୍ଚିତ ଭାବରେ ହିତକାରକ ହେବ, ଉପକାରୀ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଷଷ୍ଠରୁ ଦଶମ ପଦକୁ ଏବଂ ତାର ପ୍ରଶ୍ନୋତ୍ତର ମଧ୍ୟ ଖୋଜି ବାହାର କରିବା। ପୁଣି ଥରେ ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପଢ଼ିବା ପାଇଁ କେମିତି ଲାଗୁଛି, କ'ଣ କଲେ ଆହୁରି ସୁନ୍ଦର ହେଇପାରିବ, କ'ଣ କଲେ ଆହୁରି ମନୋରମ ହେଇପାରିବ, ସେଇ କଥା ମତାମତ ବାକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତାହେଲେ ଆସନ୍ତୁ ଆଲୋଚନା କରିବା ଷଷ୍ଠ ପଦକୁ। ପୂର୍ଣ୍ଣନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ ହେ। ଭଗବାନ ଶ୍ରୀକୃଷ୍ଣଙ୍କୁ କବି ଅଭିମନ୍ୟୁ ସାମନ୍ତସିଂହାର ପ୍ରଥମ ଛାନ୍ଦର ମଙ୍ଗଳାଚରଣରେ ଷଷ୍ଠ ପଦରେ କ'ଣ କହୁଛନ୍ତି ଦେଖିବା। ପ୍ରଭୁ, ବୁଢ଼ିଆଣୀ ଯେମିତି ନିଜ ଇଚ୍ଛାରେ ଜାଳ ଟାଣିପାରେ, ନିଜ ଇଚ୍ଛା ଅନୁସାରେ ଖେଳିପାରେ, ଆପଣ ମଧ୍ୟ ସେମିତି ନିଜ ଇଚ୍ଛା ଅନୁସାରେ ଅବତାର ଗ୍ରହଣ କରି ଯୁଗେ ଯୁଗେ ଧର୍ମ ସ୍ଥାପନ କରିପାରନ୍ତି। ଭଗବାନ ଶ୍ରୀକୃଷ୍ଣ ଲୀଳାମୟ ପୁରୁଷ। ସେ କ'ଣ କରନ୍ତି? ବିଭିନ୍ନ ଅବତାର ଗ୍ରହଣ କରି ଯୁଗେ ଯୁଗେ ଧର୍ମ ସ୍ଥାପନ କରିପାରନ୍ତି। ଏଇ କଥା ଆମେ ମଧ୍ୟ ନିଶ୍ଚିତ ଭାବରେ ଅବଗତ। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ଏଠାରେ ଗୋଟିଏ କଥା ଦେଖନ୍ତୁ। ଉନ୍ନନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ ହେ। ବୁଢ଼ିଆଣୀ ଯେମିତି ନିଜ ଇଚ୍ଛାରେ ଜାଳ ଟାଣିପାରେ, ଭଗବାନ ସେମିତି ନିଜ ଇଚ୍ଛାରେ ଅବତାର ଗ୍ରହଣ କରିପାରନ୍ତି ଏବଂ ବୁଢ଼ିଆଣୀ ଯେମିତି ଜାଳ ଛନ୍ଦି ଦେଇପାରେ, ଭଗବାନ ସେମିତି ଯୁଗେ ଯୁଗେ ବିଭିନ୍ନ ଧର୍ମକୁ ସ୍ଥାପନ କରିଦେଇପାରନ୍ତି, ଛନ୍ଦି ଦେଇପାରନ୍ତି। ଏଇ କଥା ଷଷ୍ଠ ପଦରେ ଆଲୋଚନା ହେଇଛି। ଦେଖିବା ତାହେଲେ ସପ୍ତମ ପଦକୁ। ସପ୍ତମ ପଦରେ କ'ଣ ରହିଛି? ଋକ୍ ଯଜୁ ସାମ ବହୁ ଶ୍ରୁତି ଶାସ୍ତ୍ର ଭେଦେ, ରୂପ ଗୁଣ ଯଶ ଅଛି ଅଶେଷ ସମ୍ପାଦେ ହେ। ଆମେ ବେଦଶାସ୍ତ୍ର ଉପରେ ଅବଗତ, ଋକ୍, ଯଜୁ, ସାମ, ଅଥର୍ବ। ତେବେ ଏଠାରେ କ'ଣ କୁହାଯାଇଛି? ସମସ୍ତ ବେଦ ଭଳି ସମସ୍ତ ବେଦଶାସ୍ତ୍ରର ଭେଦରେ ଆପଣ ଅନେକ ଚରିତରେ ଅନେକ ରୂପ, ଅନେକ ଯଶ, ଅନେକ ଗୁଣ ଆପଣଙ୍କର ରହିଛି। ଦେଖନ୍ତୁ, ଭଗବାନ କ'ଣ କରିଛନ୍ତି? ଯୁଗ ପରେ ଯୁଗ ଆସିଛି ଏବଂ ବିଭିନ୍ନ ଯୁଗରେ ବିଭିନ୍ନ ଅବତାର ଗ୍ରହଣ କରିଛନ୍ତି, ଯାହା ସବୁ ବିଭିନ୍ନ ବେଦ ବେଦାନ୍ତ ମାନଙ୍କରେ, ବିଭିନ୍ନ ସ୍ମୃତିଶାସ୍ତ୍ର ମାନଙ୍କରେ ରଚିତ ହେବାର ପ୍ରମାଣ ମଧ୍ୟ ରହିଛି। ସେହି ପରିପ୍ରେକ୍ଷୀରେ ଭଗବାନଙ୍କୁ କବି ଅଭିମନ୍ୟୁ ସାମନ୍ତସିଂହାର ଏଠାରେ ବର୍ଣ୍ଣନା କରୁଛନ୍ତି, ଋକ୍ ଯଜୁ ସାମବେଦ ଭଳି ବେଦଶାସ୍ତ୍ରରେ ବା ବେଦର ଭେଦରେ ମଧ୍ୟ ଆପଣ ଅନେକ କିଛି ରୂପ, ଗୁଣ, ଯଶକୁ ପ୍ରତିପାଦିତ କରିଛନ୍ତି, ଯାହା ଆପଣଙ୍କର ମହାନତାକୁ ପ୍ରଦର୍ଶନ କରୁଛି। ସ୍ମୃତିଶାସ୍ତ୍ରର ଅର୍ଥ ହେଲା ନୀତିଶାସ୍ତ୍ର, ଯାହା ମନୁ ପରାଶରଙ୍କର ନୀତିଶାସ୍ତ୍ର ସମୂହରେ ଯାଉଛି।
ତେବେ ଆମେ ଆଲୋଚନା କଲେ ସପ୍ତମ ପଦକୁ, ଆସନ୍ତୁ ଆଲୋଚନା କରିବା ବର୍ତ୍ତମାନ ଅଷ୍ଟମ ପଦକୁ। ରୁଚିର ଚରଣ ନଖ ଛଟାର ମହିମା, ବୃକ୍ଷ ସଂଖ୍ୟା କଳ୍ପେ କଳ୍ପି ନ ପାଇଲେ ସୀମା ହେ। ପ୍ରଭୁ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ସର୍ବାଙ୍ଗ ସୁନ୍ଦର। ସର୍ବାଙ୍ଗ ସୁନ୍ଦର ବୋଲନ୍ତେ ଶ୍ରୀକୃଷ୍ଣଙ୍କର ଶରୀରର ସବୁ ଅଙ୍ଗ ସୁନ୍ଦର, ଯେମିତିକି ଆପଣଙ୍କର ପାଦର ନଖ ମଧ୍ୟ ଅତ୍ୟଧିକ ସୁନ୍ଦର। ଦେଖନ୍ତୁ, ଏଠାରେ ରୁଚିର ଚରଣ ନଖ ଛିଟାର ମହିମା, ମାନେ ନଖ ଛିଟାର ମହିମାରେ ଏତେ ରୁଚି ରହିଛି, ଏତେ ସୌନ୍ଦର୍ଯ୍ୟ ରୁଚି ଲୁଚି ରହିଛି ଯେ ଅନ୍ୟ କଥାକୁ ବର୍ଣ୍ଣନା କରିବାର ଆବଶ୍ୟକ ନାହିଁ। ଯେମିତିକି ଆପଣଙ୍କ ପାଦର ନଖ ମଧ୍ୟ ଅତ୍ୟଧିକ ସୁନ୍ଦର, ସେହି ନଖର ମହିମାଙ୍କୁ ଅସଂଖ୍ୟ କଳ୍ପ ବା ସହସ୍ର ଯୁଗ ଧରି କଳ୍ପନା କଲେ ମଧ୍ୟ କେହି ତାର ମହିମାର କଳ୍ପନା କରିପାରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ଲୀଳାମୟ ପୁରୁଷ, ସେ ଅନେକ ଲୀଳା ରଚନା କରିପାରନ୍ତି ଏବଂ ତାଙ୍କର ଶରୀର ଅତ୍ୟଧିକ ସୁନ୍ଦର, ସର୍ବାଙ୍ଗ ସୁନ୍ଦର, ସେ ସୁନ୍ଦରରେ ପରିପୂର୍ଣ୍ଣ। ଯେମିତିକି ଅତି କ୍ଷୁଦ୍ର ବା ଶରୀରର ଅତି କ୍ଷୁଦ୍ର ନଖଟିଏ ମଧ୍ୟ ଏମିତି ସୁନ୍ଦର ଯେ ଯୁଗ ଯୁଗ ବା ସହସ୍ର ଯୁଗ ଧରି ତାକୁ କଳ୍ପନା କଲେ ମଧ୍ୟ କେହି କଳ୍ପନା କରିପାରିବେ ନାହିଁ। ଆସନ୍ତୁ ଦେଖିବା ତାହେଲେ ନବମ ପଦକୁ। ନବମ ପଦରେ ରହିଛି ଲୁବ୍ଧକ ତାରକ ବ୍ରହ୍ମା ହର ଗର୍ବ ହର, ଲୁଟାଇ ପାର କୃପାରେ ମୁକତି ଭଣ୍ଡାର ହେ। ଲୁବ୍ଧକ ତାରକ, ଲୁବ୍ଧକ ବୋଲନ୍ତେ ହେଲା ଜାରାଶବର। ସେଇ ଜରାଶବର କ'ଣ କରିଥିଲା? ଜରାଶବର ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ଶରବିଦ୍ଧ କରିଥିଲା। ଅବଶ୍ୟ ସେଇଟା ଅଜାଣତରେ, ଜାରାଶବରର ଅଜାଣତରେ, ତଥାପି ଶ୍ରୀକୃଷ୍ଣଙ୍କୁ ସେଇଟା ବିପଦଗାମୀ କରିଥିଲା। ଏଇ କଥା ଆମେ ଅବଗତ। ଜରାଶବର ତୁମର ପାଦରେ ଶରବିଦ୍ଧ କରିଥିଲେ ହେଁ ତୁମେ ତାଙ୍କୁ ମୁକ୍ତି ପ୍ରଦାନ କରିଛ। କବି ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ହେ ପ୍ରଭୁ ଶ୍ରୀକୃଷ୍ଣ, ଜରାଶବର ଆପଣଙ୍କୁ ବିପଦରେ ପକାଇଥିଲା, ଆପଣଙ୍କୁ ଶରବିଦ୍ଧ କରିଥିଲା, ତଥାପି ଆପଣ ତାଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। ତୁମେ ବ୍ରହ୍ମା ଶିବଙ୍କର ଗର୍ବ ହରଣ କରିଦିଅ। ବ୍ରହ୍ମା ଶିବଙ୍କର ଗର୍ବକୁ କିଏ ହରଣ କରିପାରନ୍ତି ନା ଶ୍ରୀକୃଷ୍ଣ ହରଣ କରିପାରନ୍ତି। କିଭଳି ଭାବରେ? ବର୍ଷା ହରଣ କରିବାରୁ ବ୍ରହ୍ମା ଯେତେବେଳେ ବର୍ଷା ହରଣ କରିଛନ୍ତି, ସେହି ସମୟରେ ନିଜ ଅଙ୍ଗରୁ ବର୍ଷା ସୃଷ୍ଟି କରିଛନ୍ତି ଶ୍ରୀକୃଷ୍ଣ ଏବଂ ଭଗବାନ, ସରି, କ୍ଷମା ଚାହିଁବି, ଆମର ବ୍ରହ୍ମାଙ୍କର ଗର୍ବକୁ ହରଣ କରିଛନ୍ତି ଶ୍ରୀକୃଷ୍ଣ। ତେବେ ଶିବଙ୍କର ଗର୍ବକୁ କିଭଳି ଭାବରେ ହରଣ କରିଛନ୍ତି? ଶିବ ଭସ୍ମାସୁରକୁ ବର ଦେଇଥିଲେ ଏବଂ ଯେଉଁ ବର ପାଇ ଭସ୍ମାସୁର ବିପଦରେ ପକାଇଥିଲା ତାର ବରଦାତା ଶିବଙ୍କୁ। ତେବେ ଶିବ ଭସ୍ମାସୁରକୁ ବର ଦେଇ ବିପଦରେ ପଡ଼ିଥିବା ସମୟରେ ମୋହିନୀ କନ୍ୟା ରୂପ ଧାରଣ କରି ଶ୍ରୀକୃଷ୍ଣ ଶିବଙ୍କୁ ରକ୍ଷା କରିଛନ୍ତି। ଏଇ କଥା ଏଠାରେ ବର୍ଣ୍ଣନା ହେଇଛି। ତେଣୁ କୁହାଯାଇଛି, ଲୁବ୍ଧକ ତାରକ ବ୍ରହ୍ମା ହର ଗର୍ବ ହର, ଲୁଟାଇ ପାର କୃପାରେ ମୁକତି ଭଣ୍ଡାର ହେ।